ଗଳାରେ ଝୁଲୁଛି ସର୍ପ, କ୍ଷୁଧା ମେଣ୍ଟାଇବା ପାଇଁ ଆହାର ଖୋଜୁଛି ନାବାଳକ। ନାବାଳକ ଗଳାରେ ବିଷଧର ସର୍ପ ଝୁଲୁଛି, ପେଟ ପାଇଁ ଆହାର ଖୋଜୁଛି ନାବାଳକ। ଟାଙ୍ଗୀ ଚାନ୍ଦପୁର ଓ ବାଲୁଙ୍ଗା ମାର୍କେଟରେ ଘୁରି ବୁଲୁଥିବା ଏକ ନାବାଳକ, ଯିଏକି ଜଣେ କେଳା ସମ୍ପ୍ରଦାୟର ଅଟେ, ରାସ୍ତାରେ ଘୁରି ବୁଲୁଛି। ଆଉ ନିଜର ପେଟ ପାଇଁ ଆହାର ସଂଗ୍ରହ କରିବାକୁ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ଏଭଳି ଏକ ଅଭାବନୀୟ କାର୍ଯ୍ୟ କରୁଥିବା ସାମ୍ନାକୁ ଆସିଛି। ଚାଷ ଜମିରେ ବୁଲୁଥିବା ନାଗସାପକୁ ଧରିବା ପରେ ସର୍ପ ଦ୍ୱାରା ଆଘାତ ହେଲା ନାବାଳକ। କିନ୍ତୁ ସେଥିରେ ଖାତିର ନାହିଁ, ବିଷଧର ନାଗସାପକୁ ଧରି କ୍ଷୀର ପିଆଇଲେ ନାବାଳକ। ତାପରେ ଭଗବାନ ଶିବଶଙ୍କରଙ୍କ ପରି ଗଳାରେ ସର୍ପକୁ ଧାରଣ କରି ରାସ୍ତାରେ ବୁଲି ବୁଲି ନିଜର ପେଟ ପାଇଁ ଆହାର ସଂଗ୍ରହ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଏ ନାବାଳକ ଜଣକ କିଏ ଏବଂ ବିପଜ୍ଜନ ଭାବରେ ଦୁଃସାହସ ଭାବେ କାର୍ଯ୍ୟ କରୁଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। Bureau report, news 99 Odia.